ବାପା ପାଲଟିଅଛି ରାକ୍ଷାସ। ଜନ୍ମ ହୋଇଥିବା ନବଜାତ ଶିଶୁକୁ ପାଟିରେ ଲୁଣ ପକାଇ ମାରି ପାର୍ଶ୍ୱସ୍ଥ ଜଙ୍ଗଲରେ ପୋତି ରଖିଥିଲେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MPV 83 ଗ୍ରାମର ବିମଲ ପାଇକଙ୍କ ପୁଅ ବାବୁ ପାଇକଙ୍କ ଘରେ 12 ଜୁଲାଇ ରାତ୍ରରେ ଏକ ନବଜାତ ପୁଅଙ୍କ ଜନ୍ମ ହେଲା। ପରେ ବାବୁ ପାଇକ ସେ ପୁଅକୁ ରାତ୍ରସାରା ତାଙ୍କ ଲାଟ୍ରିନରେ ପାଟିରେ ଲୁଣ ପକାଇ ରଖିଥିଲେ। ପରେ 13/7 ସକାଳରେ ପାର୍ଶ୍ୱସ୍ଥ ଜଙ୍ଗଲ ଭିତରକୁ ଯାଇ ମରିଥିବା ନବଜାତ ଶିଶୁକୁ ଗାତ ଖୋଳି ପୋତି ରଖିଥିଲେ। ପରେ ଗାଁ ଲୋକେ ଜାଣିପାରି ବାବୁ ପାଇକଙ୍କୁ ମାଡ଼ ମାରିବା ସହିତ ପିଲାକୁ ପୋତିଥିବା ସ୍ଥାନରୁ ବାହାର କରାଇଥିଲେ ଏବଂ ଘଟଣାସ୍ଥଳେ ମୋଟୁ ପୋଲିସ ପହଞ୍ଚି ବାବୁ ପାଇକଙ୍କୁ ହିରାସତରେ ନେଲେ। କାଲିମେଳାରୁ ମନ୍ମଥ ବିଶ୍ୱାସୀଙ୍କ ରିପୋର୍ଟ, ଓଡ଼ିଶା A1 news.
ଚলো ଚলো ଗরୁ ଧରି ଚলো। ଚলো ଚলো, ଅଟୋ ବଡ଼ କର, ମେଡିକାଲ ଚାଲ। ଚलो ଚलो, କେତେ ଲୋକ ଯିବ? ଚାଲ ମେଡିକାଲ।